ଥିଲା ନବୀନଙ୍କ ଝୋଟ ବ୍ୟାଗର ଚର୍ଚ୍ଚା। ନବୀନ ବାବୁ କାହିଁକି ଦେଇଥିଲେ ଝୋଟ ବ୍ୟାଗ? ଲୋକଙ୍କ କେଉଁ କାମରେ ଲାଗିଲା ଏହି ବ୍ୟାଗ? ଚାଉଳ ନ ଦେଇ ବ୍ୟାଗର ସହାନୁଭୂତି ଦେଇଥିଲେ କି ନବୀନ? ରାଜ୍ୟବାସୀଙ୍କୁ ଚାଉଳ ନ ଦେଇ ଖାଲି ଧରାଇ ଦେଇଥିଲେ ଦୁଇଟି ଲେଖାଏଁ ବ୍ୟାଗ। ସେ ବ୍ୟାଗରେ ଶଙ୍ଖ ଚିହ୍ନ ଥିବା ସହ ମୋ ଓଡ଼ିଶା, ନବୀନ ଓଡ଼ିଶା ଓ 5T ଲେଖା ହୋଇଥିଲା। ତେବେ ନିର୍ବାଚନ ପୂର୍ବରୁ ବିଜେଡିର ଏମିତି ଏକ ଯୋଜନାକୁ ଖୁବ୍ ନିନ୍ଦା କରାଯାଇଥିଲା। ଚାଉଳ ନ ଦେଇ କେବଳ ଦୁଇଟି ଲେଖାଏଁ ବ୍ୟାଗ ଲୋକଙ୍କୁ ଧରାଇ ଦେଇ ଭକୁଆ ବନାଇ ଦେଇଥିଲେ ପୂର୍ବ ସରକାର ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ପୁଣି ସେଇ ବ୍ୟାଗକୁ ନେଇ ଚର୍ଚ୍ଚା ଉଠିଛି। ବିଧାନସଭାରେ ନବୀନଙ୍କ ବ୍ୟାଗ ପ୍ରସଙ୍ଗ ଉଠିଥିଲା। ଗୃହରେ ଏହି ପ୍ରସଙ୍ଗକୁ ନେଇ ହୋ ହାଲ୍ଲା ମଧ୍ୟ ହୋଇଥିଲା। ରାଜ୍ୟ ରାଜକୋଷରୁ ଏଥିପାଇଁ ପ୍ରଚୁର ଟଙ୍କା ଖର୍ଚ୍ଚ ହୋଇଛି। ଗତ ଫେବୃଆରୀ ମାସରେ କ୍ୟାବିନେଟ୍ ଡାକି ଏହି ନିଷ୍ପତ୍ତି ନେଇଥିଲେ ସରକାର। ଏଥିପାଇଁ 1000 କୋଟି ବ୍ୟୟବରାଦ ମଧ୍ୟ ହୋଇଥିଲା। କେନ୍ଦ୍ର ସରକାରର ରାସନ ବାବଦକୁ ସମସ୍ତ ଖର୍ଚ୍ଚ ନିଜେ ବହନ କରିବା ପରେ ମାଗଣା ଚାଉଳରୁ କଟିଥିଲା ନବୀନଙ୍କ ନାଁ। ତା ସତ୍ତ୍ୱେ ମଧ୍ୟ କେମିତି ମାଗଣା ଚାଉଳ ସହ ନବୀନ ଯୋଡ଼ି ହୋଇ ରହିବେ, ସେଥିପାଇଁ ବିଜେଡି ଏଭଳି ଗେମ୍ ପ୍ଲାନ୍ କରୁଥିବାର ଅଭିଯୋଗ ହୋଇଥିଲା। ତେବେ ବିଧାନସଭାରେ ଏନେଇ ସ୍ପଷ୍ଟୀକରଣ କରାଯାଇଛି ଯେ ରାଜ୍ୟରେ ଝୋଟ ବ୍ୟାଗ ବଣ୍ଟାରେ କେତେ ଟଙ୍କା ଖର୍ଚ୍ଚ ହୋଇଛି। ନବୀନ ସରକାର ନିଜ ଭାବମୂର୍ତ୍ତିକୁ ସ୍ୱଚ୍ଛଳ ରଖିବା ପାଇଁ ରାଜ୍ୟ ରାଜକୋଷକୁ ଖାଲି କରିବାରେ ବ୍ୟସ୍ତ ଥିଲେ ବୋଲି ଚର୍ଚ୍ଚା ହେଉଛି। ଭୋଟ ପାଇଁ ରାଜକୋଷକୁ କେମିତି ଅପବ୍ୟବହାର କରିଥିଲା ବିଜେଡି, ମାଗଣା ଚାଉଳରୁ ବିଜେଡିର ଶ୍ରେୟ କଟିବା ପରେ ଯୋଜନାକୁ ହାଇଜାକ୍ କରିବାକୁ କେମିତି ସରକାରୀ ଟଙ୍କାର ଅପଚୟ କରିଥିଲେ ନବୀନ ସରକାର, ଏହା ସହ ନିର୍ବାଚନ ପୂର୍ବରୁ କେମିତି ଭୋଟରଙ୍କୁ ସରକାରୀ ତହବିଲରୁ ଦିଆଯାଇଥିଲା ଲାଞ୍ଚ, ତାର ପୋଲ୍ ଖୋଲିଛି ବିଧାନସଭାରେ ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ ସମ୍ପର୍କିତ ଉତ୍ତର। ତେବେ ସୂଚନା ଅନୁସାରେ ବ୍ୟାଗ ବଣ୍ଟାରେ ଖର୍ଚ୍ଚ ହୋଇଛି 247 କୋଟି ଟଙ୍କା। ଏହା ବାଦ ପ୍ରତି ରାସନ କାର୍ଡ ହିତାଧିକାରୀ ପରିବାରକୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ବାବଦ ଖର୍ଚ୍ଚ 959 କୋଟି ଟଙ୍କା ହୋଇଛି ବୋଲି ଜଣାପଡ଼ିଛି। ତେବେ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜକୋଷକୁ କାହିଁକି ଏମିତି ବ୍ୟବହାର କରିଥିଲା ବିଜେଡି, ତାର ତଦନ୍ତ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ଏହି ବ୍ୟାଗକୁ ନେଇ ଆଗକୁ ନିଷ୍ପତ୍ତି କ'ଣ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।